ଦିଆଯାଇଛି। ଏବେ ଜାଣିବା କଥା ଶ୍ରୀମନ୍ଦିରରେ ପ୍ରଭୁଙ୍କର ଜଗନ୍ନାଥଙ୍କର କେତେ ଥର ଆଳତି ହୁଏ, ଜଗନ୍ନାଥଙ୍କର କେତେ ଥର ଆଳତି ହୁଏ। ଆପଣ କହିବେ ପ୍ରଥମତଃ ମଙ୍ଗଳ ଆଳତୀ, ସମସ୍ତେ କହିବେ ପ୍ରଥମେ ମଙ୍ଗଳ ଆଳତୀ ଏବଂ ସନ୍ଧ୍ୟା ଆଳତୀ, ଦୁଇଟି ଆଳତୀ। ବାସ୍ତବରେ ଶ୍ରୀମନ୍ଦିରରେ 6 ଥର ଆଳତି ହେଇଥାନ୍ତା, 6 ଥର। ଆପଣ କହିବେ 6 ଥର ଆଳତି କେଉଁ ସମୟରେ? ନା ପ୍ରଥମତଃ ଦେଖିବେ ପ୍ରଭୁଙ୍କର ଦ୍ୱାର ଫିଟିଲା, ଦ୍ୱାର ଫିଟିବା ପରେ ପ୍ରଥମ ବନ୍ଦାପନା ଅଗ୍ନି ବନ୍ଦାପନା ବା ଆଳତି ହେଇଥାଏ, ଯାହାକୁ ଆମେ କହୁ ମଙ୍ଗଳ ଆଳତି। ସଂସାରର ମଙ୍ଗଳ, ସକଳ ପ୍ରାଣୀଙ୍କର ମଙ୍ଗଳ, ୟାକୁ ଚିନ୍ତା କରିକି ମଙ୍ଗଳ ଆଳତୀ ସମ୍ପନ୍ନ ହେଇଥାଏ ମହାପ୍ରଭୁଙ୍କ ପାଖରେ। ସେ ମଙ୍ଗଳ ଆଳତୀରେ ସ୍ୱତନ୍ତ୍ର ଭାବରେ କର୍ପୂର ଆଳତୀ, ଏକୋଇଶବତୀ ଆଳତୀ, ପିଷ୍ଟକ ଆଳତୀ, ଏଭଳି ଭାବରେ ମଙ୍ଗଳ ଆଳତୀ ସମ୍ପନ୍ନ ହେଇଥାଏ। ଯେତେବେଳେ ମଙ୍ଗଳ ଆଳତୀ ପ୍ରଭୁଙ୍କର ବଢ଼ିଥିବ, ମଙ୍ଗଳ ଆଳତୀ ବଢ଼ିବା ପରେ ଆପଣ ଦେଖିବେ ପ୍ରଭୁଙ୍କର ଧୂପ ଅନୁଷ୍ଠିତ ହୁଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏ ଧୂପମାନଙ୍କରେ ମଧ୍ୟ ଆଳତୀ ହେଇଥାଏ। ତେଣୁ ମହାପ୍ରଭୁମାନଙ୍କର ଦିବସ ମଧ୍ୟରେ 6 ଥର ଆଳତୀ ହୁଏ। ଆମେ କହୁଛେ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ତତ୍ ସହିତ ଆଉ 4 ଆଳତୀ କେତେବେଳେ ହୁଏ? ମଙ୍ଗଳ ଆଳତୀ, କର୍ପୂର ଏକୋଇଶବତୀ ପିଷ୍ଟକ ଆଳତୀ କରିବେ କିଏ? ନା ଏକାକ ସେବକ ଭିତଚ୍ଛ ମହାପାତ୍ର, ପାଳିଆ ପୁଷ୍ପାଳକଙ୍କ ଦ୍ୱାରା ମଙ୍ଗଳ ଆଳତୀ ସମ୍ପନ୍ନ। ସକାଳ ଧୂପ ଯେତେବେଳେ ମହାପ୍ରଭୁଙ୍କର ହୁଏ, ଗାଧୁଆ ପାଧୁଆ ସରିଲା, ଗୋପାଳ ବଲ୍ଲଭ ସରିଲା, ଖେଚେଡ଼ି ଖାଇବେ ମହାପ୍ରଭୁ, ସକାଳ ଧୂପ ହେଲେ ସେଠି ମଧ୍ୟ ଆଳତୀ ହେଇଥାଏ, ଧୂପ ଆଳତୀ ବୋଲି କୁହାଯାଏ। କର୍ପୂର ଏବଂ ଏକୋଇଶବତୀ, ସେଠି ଆଉ ପିଠଉ ଆଳତୀ ନଥିବ। କରିବେ କିଏ? ନା ସାମନ୍ତ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ଧୂପ ଆଳତୀ ସମ୍ପନ୍ନ ହେଇଥାଏ। ମଧ୍ୟାହ୍ନ ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, କର୍ପୂର ଏକୋଇଶବତୀ ପୂଜାପଣ୍ଡା ସେବକ ସାମନ୍ତଙ୍କ ଦ୍ୱାରା ସମ୍ପନ୍ନ ହେଇଥାଏ। ଯେତେବେଳେ ସନ୍ଧ୍ୟା ଆଳତୀ ଆସିବ, କାରଣ ଆମେ କହିଲେ ମଙ୍ଗଳ ଆଳତୀ ଆଉ ସନ୍ଧ୍ୟା ଆଳତୀ ସହିତ 4 ଆଳତୀ, ସନ୍ଧ୍ୟା ଆଳତୀ ଆସିଲେ ସେଠି ସେମିତି ଦେଖିବେ କର୍ପୂର ଆଳତୀ, ଏକୋଇଶବତୀ ଆଳତୀ ଏବଂ ପିଷ୍ଟକ ଆଳତୀ। ମଙ୍ଗଳ ଆଳତୀରେ ଯେଉଁ ପିଠଉ ଆଳତୀ ହେଇଥାଏ, ସ୍ୱତନ୍ତ୍ର ପିଷ୍ଟକ। ଆପଣଙ୍କ ପିଷ୍ଟକ ଆଳତୀ କ'ଣ? ସ୍ୱତନ୍ତ୍ର ଭାବରେ କୃଷ୍ଣଭୋଗ ଚାଉଳ ଚୁନା ଦହି ଦ୍ୱାରା ପ୍ରସ୍ତୁତ ଗୋଟେ ପିଠଉ ଆଳତୀ ପ୍ରଭୁଙ୍କର ହେଇଥାଏ। କେବଳ ଏଇ ପ୍ରଭୁଙ୍କ ଶ୍ରୀମନ୍ଦିରରେ, ଅନ୍ୟତ୍ର କେଉଁଠି ନାହିଁ, କେବଳ ଜଗନ୍ନାଥଙ୍କ ମନ୍ଦିରରେ। ତେଣୁ ସନ୍ଧ୍ୟା ଆଳତୀ କି କର୍ପୂର, ଏକୋଇଶ ବତୀ ଏବଂ ପିଷ୍ଟକ ଆଳତୀ ହେଇଥାଏ। କରିବେ କିଏ? ମଙ୍ଗଳ ଆଳତୀରେ ଯେମିତି ଏକାକ ସେବକ ଭିତଚ ମହାପାତ୍ର ପାଳିଆ ପୁଷ୍ପାଳକ କଲେ, ସେମିତି ସନ୍ଧ୍ୟା ଆଳତୀରେ ଏକାକ ସେବକ ତଳିଚ ମହାପାତ୍ରଙ୍କ ସହିତ ପାଳିଆ ପୁଷ୍ପାଳକ। ତେଣୁ ଆଉ ଗୋଟିଏ ରହିଛି ପହୁଡ଼ ଆଳତୀ। ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ଧୂପ ଆଳତୀ, ପହୁଡ଼ ଆଳତୀ। ପହୁଡ଼ ଆଳତୀରେ ଶୋଇଲା ବେଳକୁ ଯେଉଁ ଆଳତୀ, ପହୁଡ଼ ଆଳତୀରେ କର୍ପୂର ଏବଂ ପିଠଉ ଆଳତୀ କରାଯାଏ। କରିବେ କିଏ? ପୁଷ୍ପାଳକମାନଙ୍କ ଦ୍ୱାରା ସମ୍ପନ୍ନ ହେଇଥାଏ। ତେଣୁ ଆଳତୀ 6 ଥର ଆଳତୀରେ କେତେବେଳେ ଏକାଏକ ସେବକ ଭିତର୍ଚ ମହାପାତ୍ର ଏବଂ ପାଳିଆ ପୁଷ୍ପାଳଙ୍କ ଦ୍ୱାରା ସମ୍ପନ୍ନ ହେଉଛି, କେତେବେଳେ ଧୂପ ଆସିଗଲେ 3 ଧୂପରେ ସାମନ୍ତ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ଆଳତୀ ସମ୍ପନ୍ନ ହେଉଛି, ପୁଣି କେତେବେଳେ ସନ୍ଧ୍ୟା ଆଳତୀ ଆସିଗଲେ ତଳିଛ ମହାପାତ୍ର ପାଳିଆ ପୁଷ୍ପାଳଙ୍କ ଦ୍ୱାରା ସନ୍ଧ୍ୟା ଆଳତୀ ସମ୍ପନ୍ନ ହେଉଛି, ଏବଂ ପହୁଡ଼ ଆଳତୀ ବେଳେ କେବଳ ପୁଷ୍ପାଳକଙ୍କ ଦ୍ୱାରା କର୍ପୂର ପିଠଉ ଆଳତୀ। ତେଣୁ ଆମର ଜାଣିବା କଥାରେ ଥିଲା ଶ୍ରୀମନ୍ଦିରରେ କେତେ ଥର ଆଳତୀ ହୋଇଥାଏ। ଆମେ ଜାଣିବା 6 ଥର ଆଳତୀ। 6 ଥର ଆଳତୀରେ ଆଳତି କିପରି ହୁଏ, କେଉଁ ସେବକ କରନ୍ତି, କେଉଁଥିରେ ଆଳତିର ଦ୍ରବ୍ୟ କ'ଣ, ଏ ସମସ୍ତ କଥା ଜୟ ଜଗନ୍ନାଥ ଟିଭିରେ ହିଁ ପ୍ରାତଃ ସମୟର ଅଧିବେଶନ କାର୍ଯ୍ୟକ୍ରମରେ ଆପଣ ଜାଣୁଛନ୍ତି। ଜାଣିଲେ ମଧ୍ୟ ଶ୍ରୀକ୍ଷେତ୍ରରେ ଶୈବ ଉପାସନା, ଶିବଙ୍କ ସହିତ ପ୍ରଭୁଙ୍କର ସମ୍ପର୍କ, ଅର୍ଥାତ୍ ହରିଙ୍କ ସହିତ ହରଙ୍କର ସମ୍ପର୍କ, ତା ସହିତ ଜାଣିବା କଥାରେ ଶ୍ରୀମନ୍ଦିରରେ କେତେଥର ଆଳତି ହୁଏ। ଚାଲିଛି ପୁଷ୍ପ ଶୃଙ୍ଗାର ଆରମ୍ଭ ହେଲା ପତିତ ପାବନ ଦେବଙ୍କର। ପତିତ ପାବନଙ୍କର ପ୍ରଥମେ ମସ୍ତକରୁ ପୁଷ୍ପ ଅଳଙ୍କାର ଲାଗି ହୁଏ। ମସ୍ତକରୁ, ମସ୍ତକ ପରେ ନାସିକାର ପୁଷ୍ପ ଅଳଙ୍କାରଟି ନାକୁ ଆସେ, କାରଣ ସେ ମସ୍ତକରୁ ଲମ୍ବି ଆସିଛନ୍ତି ନାକର ଅଗ୍ରଭାଗ ପର୍ଯ୍ୟନ୍ତ। ଆଉ ସେଇ ନାକୁ ଆସି ପୁଷ୍ପ ଅଳଙ୍କାରଟି ସମ୍ପୂର୍ଣ୍ଣ ଭାବରେ ସୁଗନ୍ଧ ପୁଷ୍ପ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଯେତେ ପ୍ରକାର ସୁଗନ୍ଧ ଫୁଲ ରହିଛି, ବାସ୍ନା ଫୁଲ ରହିଛି, କାରଣ ସେଇ ଫୁଲଟି ମହାପ୍ରଭୁଙ୍କର ନାକ ପାଖରେ ରହିବ। ଅର୍ଥାତ ମହାପ୍ରଭୁ ସମସ୍ତ ସୁଗନ୍ଧ ଆଗ୍ରହଣ କରିବେ, ବାସ୍ନା ଆଗ୍ରହଣ କରିବେ। ତେଣୁ ତୁଳସୀ ଟିକେ ସେଇ ପୁଷ୍ପ ଅଳଙ୍କାରର ଅଗ୍ରଭାଗରେ ଦେଖିବେ, ତୁଳସୀ ମେଞ୍ଚାଟି ଥିବ, ସୁଗନ୍ଧ ଫୁଲ ତା ଭିତରେ ଥିବ ଏବଂ ସେଇ ସୁଗନ୍ଧ ଆଘ୍ରାଣକୁ ମହାପ୍ରଭୁ ଦିନ ସାରା ସେ ଶୁଙ୍ଘିଥାନ୍ତି, ଆଘ୍ରାଣ କରିଥାନ୍ତି। ତେଣୁ ନାକୁ ଆସି ଫୁଲଟି ମସ୍ତକରୁ ଲମ୍ବି ଆସିଛି ନାକର ନାସାଗ୍ର ପର୍ଯ୍ୟନ୍ତ ଏବଂ ଯେଉଁ ଚିତାଟି ଲଗେଇଛନ୍ତି, ଚିତାର ଚତୁଃପାର୍ଶ୍ୱରେ ମଧ୍ୟ ଅଳକାକୃତି ଗୋଟିଏ ପୁଷ୍ପ ଅଳଙ୍କାର ଚିତାର ଚତୁଃପାର୍ଶ୍ୱରେ ଲାଗି ହେଇଥାଏ। ତାପରେ ପ୍ରଭୁଙ୍କର ନାନାଦି ପ୍ରକାର ଉଦର ପାଇଁ, ଅଧର ପାଇଁ, ପୟର ପାଇଁ, ଶ୍ରୀଭୁଜ ପାଇଁ, କପାଳ ଦେଶ ପାଇଁ, ଆଖିର କପାଳ ଉପରିଭାଗ ପାଇଁ ସବୁ ପୁଷ୍ପ ଅଳଙ୍କାର ସେ ଲାଗି ହେଇଥାଏ। ସବୁ ରଖିଲେ ପୂଜାପଣ୍ଡା ସେବକ ତାଙ୍କର ପାଖରେ ରଖୁଛନ୍ତି, ସଜେଇକି ରଖିବେ। ଏପଟେ ମାଙ୍କର ବେଶ ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ନାନାଦି ପ୍ରକାର ବଢ଼ିବା ପରେ ପୂଜକ ମହାଭାଗ ତାଙ୍କର ମାଙ୍କର ସମ୍ମୁଖ ଭାଗରେ ପ୍ରାର୍ଥନାରତ, ଭଜନରତ, ଜଣାଣରତ। ତେଣୁ ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ତ ରହିଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସମୟ ହେଲାଣି ବର୍ତ୍ତମାନ କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଦର୍ଶନ ପ୍ରଭୁଙ୍କର ସେ ଦର୍ଶନ ଭାବରେ ଆପଣ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗବନ୍ଧୁ